ଓଡ଼ିଶାର ଯେଉଁ ଇଏ ଆମର ଷ୍ଟେଟ୍ କମିଟିର ମିଟିଂ ଥିଲା, ସେ ମିଟିଂରେ ଆସିଥିଲି। ବହୁତ ସାରା ସବଜେକ୍ଟକୁ ନେଇକି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆମେ ଗାଁ ଗାଁରେ ପାର୍ଟିର ସଂଗଠନ ବିସ୍ତାର କରିବୁ। ତାପରେ ଆମର ଯେଉଁ ନେତା ଅଛନ୍ତି କେଜରିୱାଲ ଜି, ସେ ବି ଆସିବେ। ସେ ବି ଏଠି ଗୋଟେ ବଡ଼ ସମ୍ମେଳନଟା, ସଭାଟା କରିବେ। ଆଉ ଆମର ଯେଉଁ ପଲିଟିକ୍ସ ଅଛି ଆମ୍ ଆଦମୀ ପାର୍ଟିର, ସେ ପଲିଟିକ୍ସ ଅଛି ପ୍ରୋ ପିପୁଲ, ଲୋକ ପାଇଁ ଯେଉଁ ମୁଦ୍ଦାଟା, ଯେଉଁ ଇସ୍ୟୁଜଟା ଇମ୍ପୋର୍ଟାଣ୍ଟ ଅଛି, ସେ ଇସ୍ୟୁଜଟାକୁ ଆମେ ରେଜ୍ କରିବୁ, ସେ ଇସ୍ୟୁଜ ପାଇଁ ଆମେ ଲଢ଼ିବୁ। ଏଇଟା ଆମେ ତୟ କରିଛୁ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି, ଆପଣ ପଚାରନ୍ତୁ।
सर, बोला जा रहा है कि कॉकरोच पार्टी जो है आपको आपका वो विंग है बोल के।
ये लोगों का फ्रस्ट्रेशन है जिसका रिफ्लेक्शन है कॉकरोच पार्टी। इसमें आम आदमी पार्टी की दूर दूर तक कोई भूमिका नहीं है।
ସାର୍, 12 ବର୍ଷ ହେଇଗଲାଣି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଆକ୍ଟିଭ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଗୋଟେ ଲିଡର ଛିଡ଼ା ହେଇପାରିଲେନି, ଯୋଉ ଲିଡରକୁ ପାଞ୍ଚ ଜଣ ଶୁଣିବେ, ତାଙ୍କ କଥା ଟିକେ ମାନିବେ କି ତାଙ୍କ ପଛରେ ଚାଲିବେ, ସେଭଳି ଲିଡର କାହିଁ ତିଆରି ହେଇପାରିଲେନି 12 ବର୍ଷ ଭିତରେ?
ନାଇଁ, ନିଶିକାନ୍ତ ବାବୁ କାମ କରୁଛନ୍ତି ଏଠି। ଆଉ ମୁଁ ଗୋଟେ କଥା କହିବି, ଆମେ ବି ବହୁତ ସାରା ଜିନିଷରେ ବିଜେପି ଯେଉଁ ଭଳିଆ କାମ କରୁଛି, ଆପଣ ଦେଖୁଛନ୍ତି ସବୁଆଡ଼େ। ଆମର ଗୋଟେ ଲିଡର ଜେଲ୍ ଯାଉଛି, ତାପରେ ନେକ୍ସଟ ଲିଡର ଜେଲ୍ ଯାଉଛି, ତାପରେ ନେକ୍ସଟ। ସେମାନେ ଯେଉଁ ଭଳିଆ ଆମକୁ ପରେଶାନ କରୁଛନ୍ତି, ସେଇଟା ବି ଦେଖୁଛନ୍ତି ଲୋକ। ଓଡ଼ିଶା ଉପରେ ଆମେ ଫୋକସ୍ କରିପାରିଲୁନି, ଏଇଟା ମୁଁ ସ୍ୱୀକାର କରୁଛୁ। ଆଉ ପଞ୍ଜାବ ଇଲେକ୍ସନ, ୟୁପିର ଇଲେକ୍ସନ, ଗୋଆର ଇଲେକ୍ସନ ସରିଲା ପରେ, ଗୁଜରାଟର ଇଲେକ୍ସନ ସରିଲା ପରେ, ତା ଭିତରେ ବି କେଜରିୱାଲ ସାହେବ ପୁରା ଫୋକସ୍ କରିବେ ଓଡ଼ିଶା ଉପରେ। ଆଉ ଆମର ଚେଷ୍ଟା ରହିବ ଯେ ବିଜେଡି ଆଉ ଇଏ ବିଜେପିର ଗୋଟେ ଭଲ ବିକଳ୍ପ ବନିକି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ କାମ କରିବ। ଆଉ ପଞ୍ଚାୟତ ଚୁନାव जो ଫେବୃଆରୀ ମାସରେ ଅଛି ନେକ୍ସଟ ଇୟର, ସେ ଚୁନାव ଉପରେ ବି ଆମର ସେ ଇଲେକ୍ସନ ଉପରେ ପୁରା ଫୋକସ୍ ଅଛି। ସେ ଇଲେକ୍ସନରେ ବି ଆମେ।